କେନ୍ଦୁଝରରେ ଲୋକଙ୍କର ଅଭିଯୋଗ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ। ସର୍କିଟ ହାଉସ୍ ଏବଂ ମଣ୍ଡୁଆ ଅଭିଯୋଗ ଶୁଣାଣି କ୍ୟାମ୍ପରେ ଲୋକଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକଙ୍କର ଅଭିଯୋଗ ଶୁଣିବାର ଧାରା ଜାରି ରହିଛି। ବିଭିନ୍ନ ସ୍ଥାନକୁ ଗସ୍ତ ସମୟରେ ମଧ୍ୟ ସାଧାରଣ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସେମାନଙ୍କର ଅଭିଯୋଗ ଏବଂ ସମସ୍ୟା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛନ୍ତି। 3 ଦିନିଆ କେନ୍ଦୁଝର ଗସ୍ତର ଶେଷ ଦିନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝର ସର୍କିଟ ହାଉସ୍ ଏବଂ ମଣ୍ଡୁଆସ୍ଥିତ ଅଭିଯୋଗ ଶୁଣାଣି କ୍ୟାମ୍ପ କାର୍ଯ୍ୟାଳୟରେ ସାଧାରଣ ଲୋକଙ୍କୁ ଭେଟି ସେମାନଙ୍କର ଅଭିଯୋଗ ପତ୍ର ଗ୍ରହଣ କରିବା ସହିତ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଜିଲ୍ଲାର ପ୍ରାୟ 250 ପାଖାପାଖି ସାଧାରଣ ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସେମାନଙ୍କର ସମସ୍ୟା ସମ୍ପର୍କରେ ଅଭିଯୋଗ ପତ୍ର ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ପ୍ରତ୍ୟକ୍ଷ ଭାବରେ ସେମାନଙ୍କଠାରୁ ଏହା ଗ୍ରହଣ କରି ସମସ୍ୟାର ସମାଧାନ କରିବା ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି।
ଅଛି, ପାଣି ଅଛି, ଜମି ଅଛି ଏବଂ ଆଜି ଦିନରେ ଭିତ୍ତିଭୂମି ମଧ୍ୟ ଅଛି, ଇନଫ୍ରାଷ୍ଟ୍ରକ୍ଚର ଅଛି। ୟାକୁ ଆଧାର କରିକରି କେନ୍ଦୁଝର ଜିଲ୍ଲାରେ ଆଜି ଲୋକମାନେ ଦାବି କରୁଛନ୍ତି। ଅତୀତରେ ମଧ୍ୟ ଏହା ଦାବି ଥିଲା ବୃହତ ଇସ୍ପାତ କାରଖାନା ପ୍ରତିଷ୍ଠା କରିବା ପାଇଁ। ଆଜି ମେଗା ଷ୍ଟିଲ୍ ପ୍ଲାଣ୍ଟ ନାଁରେ ଆଜି ଯେଉଁ ଦାବି ଅଛି, ମୁଁ ନିଜେ ଦାବି କରୁଥିଲି ଓଡ଼ିଶା ସରକାର ପାଖରେ, ମୁଁ ଦାବି କରୁଥିଲି କେନ୍ଦ୍ର ସରକାର ନିକଟରେ। ଆଜି ନିଜେ ମୋତେ ଦାୟିତ୍ୱ ଦିଆହେଇଛି, ଓଡ଼ିଶାର ଦାୟିତ୍ୱ। ନିଶ୍ଚିତ ଭାବରେ କେନ୍ଦୁଝର ଜିଲ୍ଲାରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବ। ସେଥିପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯାଉଛି। ଜମି ଅଧିଗ୍ରହଣ କରିବା ଏବଂ ଉଦ୍ୟୋଗପତିମାନଙ୍କୁ ନିମନ୍ତ୍ରଣ କରିବା, ସେଥିପାଇଁ ମୁଁ ନିଜେ ମଧ୍ୟ ଦିଲ୍ଲୀ ଯାଇକରି ଗୋଟିଏ ରୋଡ଼ ଶୋରେ ଏକଥାକୁ ଉପସ୍ଥାପନ କରିଛି। ଆଗାମୀ ଦିନରେ ମୁମ୍ବାଇ ଯାଉଛି ଆସନ୍ତା 18 ଏବଂ 19 ତାରିଖରେ, ନିଶ୍ଚିତ ଭାବରେ ଏହାକୁ ପୁଣି ଆଲୋଚନା କରିବି। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ବଢ଼ୁ ଏବଂ ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଏକ ହବ୍ ହେବା ପାଇଁ ଯାଉଛି।
ପାର୍ବଣ।